ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେ ଝାଳରଂଶୀ ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା କେ ଝାଳରଂଶୀ ଗ୍ରାମରେ ପାନୀୟ ଜଳର ମହାସଙ୍କଟ ଦେଖାଦେଇଛି। ଏହି ପାନୀୟ ଜଳର ସମସ୍ୟା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଲାଗି ରହିଅଛି, କିନ୍ତୁ କୌଣସି ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟିରେ ଏହା ପଡୁନାହିଁ। ଏହି ଗ୍ରାମରେ 350ରୁ ଉର୍ଦ୍ଧ୍ୱ ଘର ରହିଛି ଏବଂ 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ବସବାସ କରନ୍ତି। ଏହି ଗ୍ରାମରେ 5 ଗୋଟି ନଳକୂପ ଏବଂ 4 ଗୋଟି କୂଅ ରହିଛି, କିନ୍ତୁ ସେଥିମଧ୍ୟରୁ 3 ଗୋଟି ନଳକୂପ ଅଚଳ ଭାବରେ ପଡ଼ି ରହିଛି ଏବଂ ବାକି ନଳକୂପରେ କଳଙ୍କି ପାଣି ବାହାରୁଛି, ଯାହାଫଳରେ ଏହି ପାଣି ପିଇ ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେହିଭଳି 4ଟି କୂଅ ମଧ୍ୟରୁ 2ଟି କୂଅର ପାଣି ଶୁଖିଯାଇଛି। ବାକି 2ଟି କୂଅରେ ଗ୍ରାମବାସୀ ଲୁଗାପଟା ସଫା କରି ସେହି କୂଅର ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ସରକାରଙ୍କ ଯୋଜନା ଅନୁକ୍ରମେ ବସୁଧା ଯୋଜନା ସଂଯୋଗ କରାଯାଇଛି। ଏକ ଗୋଟି 1 ଲକ୍ଷ ଲିଟର ପାଣି ଟ୍ୟାଙ୍କ ଏବଂ ଦୁଇ ଗୋଟି 50,000 ଲିଟର ପାଣି ଟ୍ୟାଙ୍କ ରହିଛି। ସେଥିମଧ୍ୟରୁ ଗୋଟେ 50,000 ଲିଟର ପାଣି ଟ୍ୟାଙ୍କ ଅଚଳ ହୋଇପଡ଼ିଛି ଏବଂ ଗ୍ରାମର ପ୍ରତ୍ୟେକ ଘରକୁ ପାଣି ଟ୍ୟାପ୍ ସଂଯୋଗ କରାଯାଇଛି। କେତୋଟି ପାଣି ଷ୍ଟାଣ୍ଡ ପୋଷ୍ଟ କରାଯାଇଛି, ସେଥିମଧ୍ୟରୁ ଅନେକ ଷ୍ଟାଣ୍ଡ ପୋଷ୍ଟ ଓ ପାଣି ଟ୍ୟାପ୍ ଭାଙ୍ଗି ପଡ଼ି ରହିଛି। ବସୁଧା ଯୋଜନାରେ କିଛି ବର୍ଷ ପୂର୍ବରୁ ଗ୍ରାମବାସୀ ପ୍ରତ୍ୟେକ ଦିନ ପାଣି ପାଉଥିଲେ, କିନ୍ତୁ କିଛି ଦିନ ଆସି ସମ୍ପୂର୍ଣ୍ଣ ପାଣି ବନ୍ଦ ହୋଇଯାଇଥିଲା। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମାସକୁ ଥରେ ପାଣି ଛଡ଼ାଯାଉଥିଲା। ସେହି ପାଣି ଟ୍ୟାଙ୍କ ସଫା ହେଉନଥିବାରୁ ସେଥିରୁ କଳଙ୍କି ପାଣି ଆସୁଥିଲା। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନ, ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀ ଏବଂ ଏହି ବିଭାଗୀୟ ଅଧିକାରୀ ଓ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଏଥିମଧ୍ୟରୁ କେତୋଟି ଅଧିକାରୀମାନେ ଭୂମି ତଳେ ପାଣି ନାହିଁ ଏବଂ ବୋରିଂ ଖୋଳିବାକୁ ଅନାବାଦୀ ଜାଗା ନାହିଁ ବୋଲି କହି ଗ୍ରାମବାସୀଙ୍କୁ ଠକି ଚାଲିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
କିନ୍ତୁ ପାଣିର ବହୁତ ଅଭାବ ଅଛି ଆମ ଗ୍ରାମ ପାଇଁ। ପ୍ରାୟ ଦୁଇ ସାହି ଅଛୁ ଆମ ବଡ଼ ବଡ଼ ସାହି, କିନ୍ତୁ କିଛି ପାଣିର ସୁବିଧା ନାହିଁ। ଆମେ ଅନେକ ଅନୁରୋଧ କରିଛୁ ପ୍ରଶାସନକୁ, ତା ସହିତ ଗ୍ରିଭେନ୍ସରେ ମଧ୍ୟ କଲେକ୍ଟର ସାର୍ଙ୍କୁ ଜଣେଇଛୁ, ତଥାପି କୌଣସି ସମାଧାନ ହେଇପାରୁନାହିଁ। ଆଉ ବଡ଼ ବଡ଼ ଅଧିକାରୀମାନଙ୍କ ପାଖକୁ ଯାଇ ଗୁହାରି କରିଛୁ, ତଥାପି ସମାଧାନ ହେଇପାରୁନାହିଁ। ତେଣୁ ସବୁଠାରୁ ବହୁତ ବଡ଼ ସମସ୍ୟା ଆମ ଗ୍ରାମ ପାଇଁ ହେଉଛି ପାଣିର ସମସ୍ୟା। ତେଣୁ ଏ ଉପରେ ଆମମାନଙ୍କର ସରକାର ଯଦି ଗୁରୁତ୍ୱ ନିଅନ୍ତି, ତାହେଲେ ବହୁତ ଭଲ ହେବ।
ଦୀର୍ଘ 20-30 ବର୍ଷ ହେଲାଣି ପାଣି ବହୁତ ଅସୁବିଧା ହେଉଛି। ମା ମାନେ ଆମେ ସବୁବେଳେ ଖରାଦିନ, ବର୍ଷା ଦିନ, ଶୀତ ଦିନ ପାଣି ପାଇଁ ବହୁତ ସମସ୍ୟାରେ ଆମେମାନେ ଧାଇଁ ବୁଲୁଛୁ। ବିଡ଼ିଓ ସାର୍ ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ସରପଞ୍ଚ, ଗ୍ରାମ ପଞ୍ଚାୟତରେ ସମସ୍ତେ ଅଛନ୍ତି, କିନ୍ତୁ କୌଣସି ଲୋକ ଆମର ଉପକାର କରିପାରୁନାହାନ୍ତି। ଯଦି ଆପଣମାନେ ଆମକୁ ଦୟାକରି ପାଣି ଯଦି ଯୋଗାଇବେ ତ ଭଲ କଥା, ନଚେତ୍ ଆମମାନେ ରାଜରାସ୍ତାରେ ଓହ୍ଲେଇବୁ।
ତେବେ ଏହି ପାଣି ସମସ୍ୟାର ସମାଧାନ ସରକାର ଶୀଘ୍ର ନ କଲେ ରାଜରାସ୍ତାରେ ଧାରଣା ଦେବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଜପତିରୁ ଯୋଗ୍ୟବନ୍ତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।